ଜିଲ୍ଲା ପରିଷଦ ବରଗଡ଼ ତରଫରୁ ଗୋଟେ ନୋଟିଫିକେସନ୍ ରହିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେଉଁଟାକି 11 ସେପ୍ଟେମ୍ବର 2024ରେ ପବ୍ଲିଶ ହେଇଛି। କାହା ପାଖକୁ ରହିଛି, ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, କିମ୍ବା ମୁଁ ଏ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଯେତେବେଳେ ପବ୍ଲିକ୍ କରିବି, ଲୋକଲୋଚନକୁ ଆଣିସାରିବି, ତାପରେ ମୋର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ତା ଦେହରେ ଏହି ନୋଟିସ୍ଟିକୁ ପବ୍ଲିଶ କରାଇଦେବି। ଓକେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଏହି ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ଆପଣ ଜଏନ୍ ହେଇ ନୋଟିସ୍ଟିକୁ ମଧ୍ୟ ପାଇପାରିବେ। ବିଷୟ କ'ଣ ରହିଛି? ଛଅତମ ଜିଲ୍ଲା ପରିଷଦ ବରଗଡ଼ର କନିଷ୍ଠ ଶିକ୍ଷକ ପଦବୀ ନିଯୁକ୍ତି ଚୟନ ତାଲିକା ଅନୁମୋଦନ ପାଇଁ ସ୍ୱତନ୍ତ୍ର ବୈଠକରେ ଯୋଗଦାନ କରିବା ନିମନ୍ତେ। ମହାଶୟ, ମହାଶୟା, ମୁଁ ନିର୍ଦ୍ଦେଶ କ୍ରମେ ଜଣାଉଛି ଯେ 20 ସେପ୍ଟେମ୍ବର 2024 ଶୁକ୍ରବାର ଦିନ 11ଟା ସମୟରେ ଛଅତମ ଜିଲ୍ଲା ପରିଷଦ ବରଗଡ଼ର ସ୍ୱତନ୍ତ୍ର ବୈଠକ ଶ୍ରୀମତୀ ମାନିନୀ ଭୋଇ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ବରଗଡ଼ର ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ ପ୍ରକୋଷ୍ଠରେ ଅନୁଷ୍ଠିତ ହେବା ପାଇଁ ସ୍ଥିରୀକୃତ ହୋଇଛି। ଉକ୍ତ ବୈଠକରେ ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନା ହେବ। ଏଣୁ ନିର୍ଦ୍ଧାରିତ ତାରିଖ, ସ୍ଥାନ ଓ ସମୟରେ ଆପଣମାନେ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିବା ହେବେ। କାର୍ଯ୍ୟସୂଚୀ ରହିଛି, କନିଷ୍ଠ ଶିକ୍ଷକ ପଦବୀ ନିଯୁକ୍ତି ଚୟନ ତାଲିକା ଅନୁମୋଦନ ହେବ। ତ ଆଶା କରାଯାଉଥିଲା ସବୁ ଡିଷ୍ଟ୍ରିକ୍ଟର ମଧ୍ୟ ଆସିଯିବ। ମୋଷ୍ଟଲି ବର୍ତ୍ତମାନ ଚାରୋଟି ଡିଷ୍ଟ୍ରିକ୍ଟର ଆସିସାରିଛି। କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିସାରିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଆସିଥିଲା ସମ୍ବଲପୁର, ସମ୍ବଲପୁର ପରେ ଆସିଲା ନବରଙ୍ଗପୁର, ନବରଙ୍ଗପୁର ପରେ ଆସିଲା କୋରାପୁଟ, କୋରାପୁଟ ପରେ ଆସିଛି ବରଗଡ଼। ବର୍ତ୍ତମାନ ଆହୁରି 26ଟି ଜିଲ୍ଲାର ଆସିବାର ବାକି ରହିଛି। ଆଶା କରୁଛୁ ଆସିଯିବ। ବାକି ଆଉ ସମସ୍ତଙ୍କର ମଧ୍ୟ ଏକ୍ସପେକ୍ଟେସନ୍ ଥିଲା ଯେ ସବୁ ଡିଷ୍ଟ୍ରିକ୍ଟ, ଯେକୌଣସି ଡିଷ୍ଟ୍ରିକ୍ଟ ହଉ, ସବୁ 18 ତାରିଖ ମିଟିଂ ରହିବ। କିନ୍ତୁ ବରଗଡ଼ର ଆପ୍ରୁଭାଲ୍ ପାଇଁ 20 ତାରିଖ ରହିଛି। ଆଉ କିଛି ଜିଲ୍ଲା ଏମିତି ବି ଆସିବେ, ଆହୁରି ଡେଟ୍ ଆଗକୁ ଥିବ। ତ ଦେଖାଯାଉ ଲାଷ୍ଟ ଡେଟ୍ ଆପ୍ରୁଭାଲ୍ କେବେ ରହୁଛି। ତ ଯେତେବେଳେ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ ନା, ତମ at a time appointment ମିଳିବ, ନା କି ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଏଣ୍ଟମେଣ୍ଟ ମିଳିବ। ତ ଆପଣଙ୍କର ଯେତେ ଲେଟ୍ ହେବ, ସେମିତି ଲେଟ୍ ହେଇ ହେଇ ଚାଲିବ। ଓକେ, ତ ଦେଖାଯାଉ ଆଉ 26ଟି ଜିଲ୍ଲାର କେବେ ଆସୁଛି। ଯେତେବେଳେ ବି ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏହାର ଅପଡ଼େଟ୍ ଦେବି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହୋଇଥାଏ। Thank you all for watching this.